ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତିରୁ ବର୍ଷା ଲାଗି ରହିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଭିନ୍ନ ତଳି ଅଞ୍ଚଳ ସମେତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପାଣି ପଶିଛି। ଉଠା ଜଳସେଚନ କାର୍ଯ୍ୟାଳୟ ଭିତରେ ପାଣି ପଶିଛି, ଯାହାଫଳରେ ସରକାରୀ କାଗଜପତ୍ର ଓଦା ହୋଇଛି। ଅଫିସ ଚାମ୍ବର ସମେତ ସମ୍ପୂର୍ଣ୍ଣ ଅଫିସ ଭିତରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ କର୍ମଚାରୀ ଅଫିସ ବାହାରେ ବସିଛନ୍ତି।
ଚାର୍ଜରଟା ଟେକି ଦେଲେନି ନା ପାଣି ଆଉ ହେବନି।
ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ନଷ୍ଟ ହେବା ସହିତ ଆସବାବପତ୍ର ଗୁଡ଼ିକ ମଧ୍ୟ ଭାସୁଛି।
ଲଘୁଚାପ ଜନିତ ବର୍ଷା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଯଦି କହିବା ମଧ୍ୟରାତ୍ରିରୁ ଏଭଳି ବର୍ଷା ଲାଗିଛି, ଯାହାଫଳରେ କହିବା ଯେଉଁ ବିଭିନ୍ନ ଯେଉଁ ଖାଲ ଜାଗା ରହିଛି, ଅନେକ ସରକାରୀ ଅଫିସ ସ୍କୁଲରେ ମଧ୍ୟ ପାଣି ଜମି ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକ ପରିସରରେ। ଦେଖିବେ, ବ୍ଲକ ପରିସରକୁ ଯିବାକୁ ହେଲେ ପାଣି ଏ ଯେଉଁ ଅଛି ବ୍ଲକ ସମ୍ମୁଖରେ ପାଣି ଭର୍ତ୍ତି ହୋଇଯାଇଛି। ଯେହେତୁ ନିଷ୍କାସନ ବାଟ ନାହିଁ, ତେଣୁକରି ପାଣି ଗୁଡ଼ିକ ରହିଛି ପାଖ। ତାପରେ ଯାହାଫଳରେ ଲୋକମାନେ ଯେଉଁ ବ୍ଲକ କାର୍ଯ୍ୟାଳୟକୁ ଲୋକମାନେ ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଆଣ୍ଠୁଏ ଉପରେ ପାଣିରେ ପଶି ଯିବାକୁ ପଡୁଛି। କହିବେ ଭାଇ, ଆସିଥିଲେ ବ୍ଲକ, କେମିତି ଦେଖୁଛନ୍ତି ବର୍ଷା ହେଇଛି, କ'ଣ ହେଇଛି କହିଲେ?
ଆଜ୍ଞା। ଆଜ୍ଞା, ବର୍ଷା ହେଇକି ତ ସିଚୁଏସନ୍ ଯାହା, ଆମକୁ ତ ନିଜକୁ ଭଲ ଲାଗୁନି। ପଦାରେ ଛିଡ଼ା ହେଇଛୁ, ଯିବା ପାଇଁ ବି ଇଏ ହେଉନି। ବାଇକ୍ ତ ଯାଇପାରୁନି। କ'ଣ ଏଭଳିଆ ହେବ? ବର୍ଷା ବର୍ଷା ପୁରା ପାଣି ହେଇଯାଇଛି ବର୍ତ୍ତମାନ ଯେ ମଣ୍ଡାଏ ପାଣି।
କ'ଣ ହେଇଛି?
ଆମେ ଏତେ ଯିବୁ କେମିତି? ସେ ଟିକେ ବ୍ଲକରେ ଟିକେ କାମ ଥିଲା ଆଜ୍ଞା।
କୋଉଠି କାମ ଥିଲା? ହଁ,
ଦେଖିଲା ବେଳକୁ ଏଇଭଳିଆ ସିଚୁଏସନ୍ ଆଜି ନୁହେଁ, ସବୁବେଳେ ଏଇଭଳିଆ ହେଉଛି।
ବ୍ଲକ ଆଗରେ ବର୍ଷା ଯେତେବେଳେ ହେଉଛି
କିଛିର କିଛି ଉନ୍ନତି ନାହିଁ। କ'ଣ କରିବୁ ଆଜ୍ଞା? ଏଇଭଳିଆ ହେଉଛି, ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା? ଦୁଇ ତିନି ଥର ଆସିକି ରିଟର୍ଣ୍ଣ ଗଲିଣି। ଆଜି ଦେଖାଯାଉ କ'ଣ ହେଉଛି। ଆଉ ତ ପାଣି ଏତେ, କ'ଣ କରିବା ଆଜ୍ଞା?
ପାଣିରେ ପଶିଯିବାକୁ ପଡ଼ିବ।
କ'ଣ କରିବା?
କାହିଁ ନିଷ୍କାସନ ହେଇପାରୁନି ପାଣି?
ହେଇପାରୁନି ପାଣି ନିଷ୍କାସନ ହେବା ପାଇଁ କୌଣସି ରାସ୍ତା ହିଁ ନାହିଁ। ତେଣୁକରି ତା ପାଇଁ କିଛି ବନ୍ଦୋବସ୍ତ କଲେ ଗଭର୍ଣ୍ଣମେଣ୍ଟ ସୁବିଧା।
ସରକାରୀ ଅଫିସ କ'ଣ ହେଇଛି?
ଆଜ୍ଞା, ରାସନ କାର୍ଡ଼ ବନେଇବାର ଥିଲା। ତ ଦେଖୁଛୁ ଆମେ ପାଣି ଏମିତି ଭାବରେ ହେଇଛି, ଆଉ ଆମେ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ସରକାରକୁ ଏତିକି ନିବେଦନ ଯେ ଆମକୁ ଟିକେ ସୁବିଧା ସୁଯୋଗ ଦେଲେ ଆମେ ଚିରଉପକୃତ।
ମୁଁ ଯାଇଥିଲି, 4 ମାସର ଭତ୍ତା ଆମେ ପାଇପାରୁନୁ ବୋଲି ଯାଇଥିଲି। ପାଣି ଆଣ୍ଠିଏ, ପ୍ୟାଣ୍ଟ ଟେକିକିରି ଆଣ୍ଠିଏ ପାଣିରେ ପଶିକିରି ଗଲି। ହଁ, ସବୁ ମୋତେ କହିଦେଲେ ତୁମ କାଗଜପତ୍ର ଠିକ୍ କରିକିରି ଆସିବ। ଆମେ ଯାଇଥିଲୁ ବ୍ଲକ ଭିତରକୁ, ଆଣ୍ଠିଏ ପାଣିରେ ପଶିକିରି ଗଲୁ। ଆଉ ସେ କହିଲେ ଯାଅ, ତମର ଠିକ୍ ହେଇଛି, ଆଉ ଆଗକୁ ତମ ପଇସା ପଳେଇବ।
ଲୋକ ହଇରାଣ ହେଉଛନ୍ତି ବର୍ଷା।
ଲୋକ ଯିବାକୁ ହଇରାଣ ହେଉଛନ୍ତି।
କେତେବେଳୁ ବର୍ଷା ଲାଗି ରହିଛି?
କାଲିଠୁ ମୁଁ ବର୍ଷା ହେଲାଣି, କାଲି ସଞ୍ଜ ବୁଡ଼ୁ ବୁଡ଼ୁ ବର୍ଷା ହେଲାଣି ହେଉଛି। ସେ ପାଣି ବୋଝେଇ ହେଇଛି, ଚାଖେଣ୍ଡେ ପାଣି, ଆଣ୍ଠିଏ ପାଣି ହେଲାଣି।
ଆଇଲେ କେମିତି ଚାଲି ଚାଲି?
ପ୍ୟାଣ୍ଟ ଟେକିକିରି ଆଇଲି, ଆଉ କ'ଣ କରିବି?
ପାଣି କେତେ?
ପାଣି ଆଣ୍ଠିଏ ଆଉ।
କଣ ନିଷ୍କାସନ ହଉନି?
ନା, ପାଣି ନିଷ୍କାସନ ହେଉନି। ପାଣି ଆଉ ପାଣି ବାଟ ନାହିଁ, ଆଉ ବୋଝେଇକି ରହିଛି, ଲୋକ ଯାଇପାରୁନାହାନ୍ତି, ପଦାରେ ଠିଆ ହେଇଛନ୍ତି ଇଆଡ଼େ ରାସ୍ତା ଉପରେ ଆଉ।
ତ ଦେଖିବା ପାଇଁ ଚାହିଁବି, ଏ ଯେଉଁ ବ୍ଲକ କାର୍ଯ୍ୟାଳୟ ପରିସର ରହିଛି, ଏ ସମ୍ପୂର୍ଣ୍ଣ ଭାବରେ କହିବା ବୁଡ଼ିକି ରହିଛି। କାରଣ ଯେଉଁଭଳି ଭାବେ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଯେଉଁ ଖାଲୁଆ ସ୍ଥାନ ରହିଛି କେନ୍ଦ୍ରାପଡ଼ାର, କହିବା କେବଳ ବ୍ଲକ କାର୍ଯ୍ୟାଳୟ ନୁହଁ, ଅନେକ କାର୍ଯ୍ୟାଳୟ ଅଛି, ଅଫିସ ଅଛି। ଯେହେତୁ ପାନୀୟ ଯେଉଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। ତେବେ କହିବା ନିଷ୍କାସନ ଯେହେତୁ ବାଟ ରହିନି, ତେଣୁକରି ଯେଉଁ ବ୍ଲକ କାର୍ଯ୍ୟାଳୟ ଗୁଡ଼ିକ ରହିଛି ଏବଂ ଯେଉଁ କିଛି ଖାଲୁଆ ଅଞ୍ଚଳ ରହିଛି, ସେ ଜାଗାରେ ପାଣି ଜମି। ଯଦି ଏଭଳି ବର୍ଷା ଲାଗି ରହେ, ତାହେଲେ କେନ୍ଦ୍ରାପଡ଼ା ସହରର ଅବସ୍ଥା ବିଗିଡ଼ିଯିବ ଏବଂ ଯେହେତୁ ନିଷ୍କାସନ ବାଟ ହୋଇନି, ଅନେକ ସ୍ଥାନରେ ପାଣି ଜମି ରହୁଛି। ନିହାତି ଭାବରେ କହିବା ଯେ ପ୍ରଶାସନ ପକ୍ଷରୁ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।